ଅନସ୍ଲୋ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଛତ୍ରପୁର ଅନସ୍ଲୋ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦେବଦତ୍ତ ମହାନ୍ତ, ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ଅମିତା ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଶ୍ରୀଯୁକ୍ତ ଡକ୍ଟର ଶରତ କୁମାର କଣ୍ଠ, ମୁଖ୍ୟବକ୍ତା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରାଜେଶ କୁମାର ପ୍ରଧାନ, ଶ୍ରୀଯୁକ୍ତ ଅସିନ କୁମାର ପ୍ରଧାନ, ଛତ୍ରପୁର କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୀତାରାମ ପାତ୍ର, ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦ୍ୱାରିକାନାଥ ବେହେରା, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, କୁଞ୍ଚୁଡୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଜିତ କୁମାର ପାଢ଼ୀ, ଅନସ୍ଲୋ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିତ୍ରା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିତ୍ରା ପାଣିଗ୍ରାହୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବହି ଉନ୍ମୋଚନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଦ୍ୟାଳୟରେ ପୂର୍ବରୁ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ।
ଶିକ୍ଷକ, ଅନସ୍ଲୋ ହାଇସ୍କୁଲ, ଛତ୍ରପୁର।
ଆଜିର କାର୍ଯ୍ୟ ବାର୍ଷିକ ଉତ୍ସବ ହେଉଛି ଆପଣଙ୍କ ସ୍କୁଲରେ, ଆ ବିଷୟରେ କ'ଣ କହିବେ?
ଆମେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଅନସ୍ଲୋ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ପାଳନ କରୁଛୁ। ଏହି ଅବସରରେ ଆମ ବିଦ୍ୟାଳୟର ଦୀର୍ଘ ବର୍ଷ ଧରି ମ୍ୟାଗାଜିନ୍ ଉନ୍ମୋଚନ ହୋଇପାରିନଥିଲା, ଯାହାକି ଏ ବର୍ଷ ହେଉଛି। ବାଳାଦିତ୍ୟ ମ୍ୟାଗାଜିନ୍ ଉନ୍ମୋଚନ କାର୍ଯ୍ୟକ୍ରମ ମଧ୍ୟ ଅଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହି ଅବସରରେ ପିଲାମାନେ କରିଥିବା ବର୍ଷଟା ସାରା ଆକ୍ଟିଭିଟି ମ୍ୟାଗାଜିନ୍, ୱାଲ୍ ମ୍ୟାଗାଜିନ୍ ଇତ୍ୟାଦି ମଧ୍ୟ ଆମେ ପ୍ରଦର୍ଶନ କରୁଛୁ ଏବଂ ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଜିର ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ କ'ଣ ମାନେ ଶିକ୍ଷା ଦେବେ ଆଜି କହିବେ?
ନାଇଁ, ଛାତ୍ରଛାତ୍ରୀମାନଙ୍କୁ ଆମେ ସବୁଦିନ ଶିକ୍ଷା ଦେଉଛୁ। ଆଜି ଦିନ କେବଳ ଏହା ରହିବ, ପିଲାମାନେ ବର୍ଷଟା ସାରା ଯେଉଁ ପରିଶ୍ରମ କରିଛନ୍ତି, ବିଭିନ୍ନ କମ୍ପିଟିସନରେ ଭାଗ ନେଇ ପାଠପଢ଼ା ହଉ, ଗୋଟେ ଦିନ ସେମାନେ ସେମାନଙ୍କ ଉଦ୍ଦେଶ୍ୟରେ ସେଲିବ୍ରେଟ୍ କରିବେ। ଏହା ହିଁ ଆମର ଲକ୍ଷ୍ୟ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।